ସ୍ୱଚ୍ଛ ଭାରତରେ ଅସ୍ୱଚ୍ଛ ବାତାବରଣ। ଖୋର୍ଦ୍ଧା ରୋଡ ରେଳ ଷ୍ଟେସନ ପାଖରେ ଥିବା ଲୋକ କଲୋନୀ ରାସ୍ତା ରେଳ ବିଭାଗର ଥ୍ରୋ କଣ୍ଟ୍ରୋଲ ସିସି କାର୍ଯ୍ୟାଳୟ ପାଇଖାନାର ମଇଳା ପାଣିରେ ପରିବେଶ ଅପରିଷ୍କାର କରୁଛି। କାର୍ଯ୍ୟାଳୟ ମୁଖ୍ୟଙ୍କୁ ସ୍ଥାନୀୟ ଲୋକେ ବାରମ୍ବାର ଅବଗତ କରାଇଲେ ମଧ୍ୟ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ଉକ୍ତ ଆବର୍ଜନାପୂର୍ଣ୍ଣ ଜଳ ଲୋକ କଲୋନୀ ସ୍ୱାସ୍ଥ୍ୟ କେନ୍ଦ୍ର ଯାଏଁ ଅପରିଷ୍କାର କରୁଛି ବୋଲି ସାଧାରଣରେ ପ୍ରକାଶ ପାଇଛି। ଏହି ବାଟ ଦେଇ ପ୍ରତିଦିନ ହଜାର ହଜାର ଲୋକ ଯିବା ଆସିବା କରିବା ସହ ଲୋକେ ମଧ୍ୟ ମନ୍ଦିର ଯାଇଥାନ୍ତି। ସେଠାରେ ଥିବା କିଛି ଦୋକାନୀଙ୍କ ସହ ଅନ୍ୟମାନେ ମଧ୍ୟ ଅଶାନ୍ତି ପ୍ରକଟ କରିଛନ୍ତି। ଏନେଇ ଗଣପ୍ରତିନିଧିଙ୍କ ସହ ଦିଲ୍ଲୀପ ପ୍ରଧାନ, ସନ୍ତ ଜାଲି, ବାବୁନି ମହାନ୍ତି, ଶେଖର ଖାନ, ମୋହନ ରାଓ ସତ୍ୟପାତ୍ର ଆଜି କର୍ମ ନିୟନ୍ତ୍ରକ ମୁଖ୍ୟ କାର୍ଯ୍ୟାଳୟରେ କର୍ମକର୍ତ୍ତାଙ୍କୁ ଭେଟ ହେବା ପରେ ସେ ତୁରନ୍ତ ଏହାର ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଜଟଣୀ ସହରରେ କରୋନା ମହାମାରୀ ପରି ବିପତ୍ତି ସମୟରେ କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କ ପରିବେଶ ପ୍ରଦୂଷଣ କାର୍ଯ୍ୟ ତଥା ଏଥିପ୍ରତି ଅବହେଳା କରି ସ୍ୱାସ୍ଥ୍ୟ କେନ୍ଦ୍ର ସମେତ ଜନବସତିରେ ଆବର୍ଜନାପୂର୍ଣ୍ଣ କାର୍ଯ୍ୟକଳାପ ସାଧାରଣରେ ଅଶାନ୍ତି ସୃଷ୍ଟି କରୁଛି।
ଆଜ୍ଞା, ମୋ ନାଁ ମୋହନ ରାଓ। ମୁଁ ଏଇଠି ଜନ୍ମ ହେଇକରି ମୋର 68 ଇୟର୍ସ ହେଇଗଲା। ଆମେ ତ ବୁଢ଼ା ହେଇଗଲା। ପର୍ଯ୍ୟନ୍ତ ଏମିତି କ'ଣ ହେଉଛନ୍ତି କି ଲାଟ୍ରିନ୍ ଏମିତି ପାଣି ବାହାରୁଛନ୍ତି। ସିସି ଅଫିସର ଗଲା, ଡ୍ରାଇଭର କହିଲା, ସେମାନେ କିଛି ବୁଝୁନାହାନ୍ତି। ସେମାନେ ଆପ୍ଲିକେସନ୍ ଦେଲାନି କିଛି। ଏମିତି ଲାଟ୍ରିନ୍ ଯାଉଛନ୍ତି, ବାବା ମନ୍ଦିରକୁ ଯାଉଛନ୍ତି, ଭଗବତୀ ମା ମନ୍ଦିରକୁ ଯାଉଛନ୍ତି, ରୋଡ଼ ଉପରେ ଯାଉଛନ୍ତି, ଯାଇ ଗୋଡ଼ ଗୁଅ ପାଣିରେ ଗୋଡ଼ ମଡ଼ାଇକି ଯାଉଛନ୍ତି। କ'ଣ କହିବୁ? ଘରେ ଗଲେ ବି ଆମ ପାଣି ଠିକ୍ ନାହିଁ, ପାଣି ନାହିଁ, ଗୋଡ଼ ଦେଲେ ଘରେ ଯାଇପାରିବନି। ଏମିତି ଆମକୁ ବହୁତ ହଇରାଣ ହେଉଛନ୍ତି। କେତେ କହିଲେ ଶୁଣୁନାହାନ୍ତି। ଆପଣ ଇଚ୍ଛା ଆଣିଛନ୍ତି, ଆମ ଗରିବ ଲୋକ ତ ଏମିତି କରୋନା ଅଛନ୍ତି, ଆଉ କ'ଣ କେମିତି ଅଛନ୍ତି, ଏମିତି ଆସୁଛନ୍ତି ଆଜ୍ଞା। ଆପଣ ଇଚ୍ଛା ଯେଉଁଟା କରୁଛନ୍ତି କରିବେ, ଆଉ ଗଭର୍ଣ୍ଣମେଣ୍ଟ କରିକି ଲାଭ କିଛି ନାହିଁ।
ଖୋର୍ଦ୍ଧା ଜିଲ୍ଲାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।